ଆମେ ପୁରା ରେଡ଼ି ହେଇଲୁ, ବାହାରୁଛୁ, ଯିବୁ। ଆମର କ'ଣ ଫ୍ରାଏଡ଼ ରାଇସ୍ ବି ରେଡ଼ି। ଆଉ କଚମ୍ବରୀ। ଚାଲ ଚାଲ, ତମେ ବି ବସିବ। ଆସ। ଷ୍ଟେସନ ଚାଲିଲୁ। ଷ୍ଟେସନରେ ପଳେଇ ଆସିଲୁ।
ଷ୍ଟେସନ ପଳାଇଲୁ।
ଠିଆ ହେଇଛୁ ଆଉ। ସତ୍ୟମ, କୁଆଡ଼େ ଗଲୁ? ଆରେ।
ମୋର କେବେଠୁ ଇଚ୍ଛା ହଉଥିଲା
ତୋତେ କ'ଣ ପାଇଁ ଇଚ୍ଛା ହଉଥିଲା?
ଯିବା ପାଇଁ।
ହଉ, ଆଜି ଯାଉଛୁ ଫାଇନାଲି। ବାସ୍। ସତ କହିବାକୁ ଗଲେ ମୁଁ କେବଳ ଟ୍ରେନରେ ବସିନଥିଲି। ସତ୍ୟମ, ତୁ ଟ୍ରେନରେ କେବେ ବସିନୁ? ସିଏ ବି ବସିନଥିଲା। ଓମ୍, ଟ୍ରେନରେ କେବେ ବସିନୁ? ଆଁ? ତାର ବି ମନେ ନାହିଁ।
ଆଗେ ବଇଥିଲା।
ଆମେ ବସିଥିଲୁ।
ଆଗେ ବଇଥିଲା।
ଆଗରେ ହେଇଥିବ। 7 ନା 5, ମୋ ଆଈଙ୍କର ଇଏ ହେଲା ବେଳକୁ ଯାଇଛି 5 ବର୍ଷ। ସବୁ କ'ଣ ଚାଲି, ଏଇଟାକୁ ତ ଆମର ବେଶୀ ଭୋକ, ଖାଲି ଖାଇବ ଖାଇବ ହେଉଛି। ପୁରା ଖାଲି ଟ୍ରେନ୍।
ଟ୍ରେନ୍ ଯାଉଛି ଛକ୍ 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 ଛକ୍।
ଚିପୁଛୁ ନା ଫାଷ୍ଟ? କାଲି ସିଏ କହୁଥିଲା।
ଆଉ କ'ଣ କହିଲୁ, ସ୍କେଟିଂ?
କ'ଣଟା ଏଇଟା?
ତାର ସ୍କେଟିଂ।
ପହଞ୍ଚିଗଲୁ ବିଶାଖାପଟନମ। କୁଆଡ଼େ? ବିଭୁ ଆମର ନେବାକୁ ଆସିଛି। ଆମେ ଘରେ ପହଞ୍ଚିକି ଆମେ ବିଭୁ ବନେଇଛନ୍ତି।
ଗଧଟା ଜାଣିନୁ କି?
ଫୁଲିଗଲେଣି ପୁରା। ଦେଖାଯାଉନି।
ଏଇଠିକି।
ସରିଲା ନା ନାଇଁ? ସରିଲା। ହଁ, ସବୁ କୁଆଡ଼େ ଆସୁଛି?
ଏଇଟା ଆଣ୍ଟିଙ୍କୁ ବି ଭଲ ଲାଗିବ।
କେମିତି ହେଇଛି ଚଷମାଟା? ଏ ଲୋକ, ମୁଁ ଏଇଟା ନେଇ। ଆରେ, ବଢିଆ ହେଇଛି।
ମ୍ୟାଚିଂ ଛାଡ଼ିକି ମୁଁ ଏଇଟା ହେଇଛି।
ହଁ, ନବା। ଏଇ ସାଙ୍ଗମାନେ, ଆମେ ତ ସବୁ ବାହାରକୁ ପଳେଇ ଆସିଛୁ। ଡି ମାର୍ଟ ମାନେ ତାଙ୍କର ସେଠି ପୁରା ମଲ୍ଟା ଗୋଟେ, ସବୁ ଜିନିଷ ବିକା ହେଉଛି। ସେଇଠି ଆମେ ଆସିକି ବୁଲୁଛୁ ଆଉ ବୁଲିଲୁ। ତାପରେ ଆଉ ଆଜି ତ ବେଶୀ ଅଧିକା ଭିଡ଼ିଓ ହେଇଗଲାଣି। ଆଉ ଆଜିର ଏତିକି ଭିଡ଼ିଓ। ମୁଁ ପୁରା ବିଶାଖାପାଟଣାର ମୁଁ ଯୁଆଡ଼େ ଯୁଆଡ଼େ ବୁଲିବି, ଆପଣମାନଙ୍କୁ ଦେଖେଇବି। ନେକ୍ସଟ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଆଉ ରହୁଛି, ନମସ୍କାର, ବାଏ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।